ସେଥିପାଇଁ ପୋଲିସ ଆମକୁ କିଛି କୋଅପରେଟ୍ କରିବା ଦରକାର। ଆଉ ଯଦି ପୋଲିସ କହିଛନ୍ତି ଯେ ଆମେ ଏଇଟା କରିବୁ, ଆମେ କାଲି ନେଇକି ଦେଇଛୁ, ଆଜି ଗୋଟେ ଦିନ ହେଇଛି, ଯଦି ୟା ଉପରେ କିଛି ପଦକ୍ଷେପ ନ ନେବେ, ଆମର ସମସ୍ତେ ଏକତ୍ରିତ ହେଇଛୁ। ତାପରେ ଗୋଟେ ବିଶାଳ, ତାପରେ ଗୋଟେ ହେବ ଆନ୍ଦୋଳନ, ସେଇଟା ବହୁତ ଭୟଙ୍କର ରୂପ ନେବ।
ପୁରା ଅସୁରକ୍ଷିତ, ଝିଅ ବୋହୂଠୁ ଆରମ୍ଭ କରି ସମସ୍ତେ। ଆମେ ତ ପୁରୁଷ ପିଲା ହେଇକି ଆମେ ଅସୁରକ୍ଷିତ ମନେ କରୁଛୁ। ନିଶା ଖାଇ ବସୁଛନ୍ତି, ଧମକା ଚମକା କରୁଛନ୍ତି।
ସେମାନେ କ'ଣ ପାଇଁ ଆସିକି କରିବେ? ଆମେ ଏତେ ଅସୁରକ୍ଷିତ କାହିଁ ରହିବୁ? ଆମ ଦେଶ ହିନ୍ଦୁ ହେଇ, ଆମେ ହିନ୍ଦୁ ହେଇକି ଆମକୁ ଏତେ କାହିଁ ଇଏ କରାହେଉଛି, ଟର୍ଚର କରାହେଉଛି?
56ଟା 57ଟା ମୁସଲିମ ଦେଶ ଅଛନ୍ତି, ସେମାନେ ଚାହିଁ ପାଇଲେ ଅଲଗା ଦେଶକୁ ଯାଇପାରନ୍ତି। ଆମ ଦେଶରେ ଇଲିଗାଲି ଆସି ରହିବାର ମାନେ କ'ଣ?
ମାନେ ଅକ୍ଷୟ କୁମାର ସୁନ୍ଦର, ରଣସିଂହପୁର ଗ୍ରାମ ପଞ୍ଚାୟତ।
ଯେଉଁ ରଣସିଂହପୁର ଗ୍ରାମ ପଞ୍ଚାୟତରେ ବାଂଲାଦେଶୀମାନଙ୍କର ପ୍ରଭାବ ବର୍ତ୍ତମାନ ଦିନକୁ ଦିନ ବଢ଼ି ଚାଲିଛି, ତେବେ ଆପଣ କ'ଣ କହୁଛନ୍ତି?
ନା, ଏଇଟା ନିରାଟ ସତ୍ୟ କଥା। ଇଏ କିଛି ଦିନ ହେବ କିଛି ହାତ ଗଣତି ବାଂଲାଦେଶୀ ରୋହିଙ୍ଗ୍ୟା ଆସିକି ଏଠି ଥିଲେ, ଏବେ ତାଙ୍କ ସଂଖ୍ୟା ବଢ଼ିଗଲାଣି। ଏମାନଙ୍କର ହାତ ହେଉଛି ଆତଙ୍କବାଦୀ ଏବଂ ଦେଶଦ୍ରୋହୀଙ୍କ ସହିତ। ତେଣୁକରି ଆମେ ଅସୁରକ୍ଷିତ ଧୀରେ ଧୀରେ ହେଇଲାଣୁ, ଆଗକୁ ଭୟାନକ ଭାବରେ ଅସୁରକ୍ଷିତ ହେବୁ। ଆମ ପ୍ରଶାସନକୁ ନିବେଦନ କରୁଛି ଆଉ ସରକାରଙ୍କୁ ନିବେଦନ କରୁଛି, ଏମାନଙ୍କୁ ଯେଉଁ ଅବାଧ୍ୟରେ ଯେଉଁମାନେ ପଶିଛନ୍ତି ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ମାନେ, ଏମାନଙ୍କୁ ବିଦା କରାଯାଉ ତାଙ୍କ ଦେଶକୁ।
ଆପଣ କାହିଁକି ଅସୁରକ୍ଷିତ ମନେ କରୁଛନ୍ତି ବାଂଲାଦେଶୀମାନେ ଆସିବା ପରଠୁ?
ଆପଣ ଜାଣନ୍ତୁ, ଦେଶଦ୍ରୋହୀମାନେ କ'ଣ ଦେଶରେ, ଆମ ରାଜ୍ୟରେ, ଆମ ପଞ୍ଚାୟତରେ କରୁଛନ୍ତି ଆଉ ଆତଙ୍କବାଦୀଙ୍କ ସହିତ ଲିଙ୍କ ଅଛି। ଏବେ ଏବେ ସବୁ ଘଟଣା ଯେଉଁ ଘଟିଲା, ଜାମ୍ମୁ କାଶ୍ମୀର ହେଉ କିମ୍ବା ମୁର୍ଶିଦାବାଦ ହେଉ, ବାଂଲାଦେଶ ହେଉ, ଏମାନେ ଏଇଭଳି କାମ ଏଠି ବି କରୁଛନ୍ତି। ତେଣୁକରି ଆମେ ଟୋଟାଲ ଉପରେ ଆମେ ଅସୁରକ୍ଷିତ। ଆମକୁ ଭୟଭୀତ କରି ମାରୁଛନ୍ତି, ଚୋରି କରୁଛନ୍ତି ଆଉ କ୍ରାଇମ୍ କରୁଛନ୍ତି। ବହୁତ ବାର ବି ଆମେ ପୋଲିସ ଷ୍ଟେସନରେ ଏ ଜିନିଷରେ ଖବର ଦେଇଛୁ ଏ ବିଷୟରେ। ତେଣୁକରି ଏବେ ସମୟ ଆସିଛି, ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ପ୍ରଶାସନକୁ ବିନୀତ ଅନୁରୋଧ କରୁଛି, ଏମାନଙ୍କୁ ତାଙ୍କ ଦେଶ, ଆମେ ତ ତାଙ୍କ ଦେଶକୁ ଯାଉନୁ ନା, ସେମାନେ କାହିଁ ଆମ ରାଜ୍ୟକୁ, ଆମ ଗାଁକୁ, ଆମ ପଞ୍ଚାୟତକୁ ଆସିକି ଆମର ଏତେ ନଷ୍ଟଭ୍ରଷ୍ଟ କରିବେ? ଏଇଟା କ'ଣ ସମ୍ଭବ କଥା ଆଜ୍ଞା? ସେମାନେ କ'ଣ ପାଇଁ ଆସିକି କରିବେ? ଆମେ ଏତେ ଅସୁରକ୍ଷିତ କାହିଁ ରହିବୁ? ଆମ ଦେଶ ହିନ୍ଦୁ ହେଇ, ଆମେ ହିନ୍ଦୁ ହେଇକି ଆମକୁ ଏତେ କାହିଁ ଇଏ କରାହେଉଛି, ଟର୍ଚର କରାହେଉଛି?
ତ ଆଉ କ'ଣ ଅପରାଧ କରୁଛନ୍ତି ସେମାନେ ଆପଣଙ୍କ ଅଞ୍ଚଳରେ?
ଆପଣ ତ ଗୋଟେ କଥା କହିଲି, ଏମାନେ ଦେଶଦ୍ରୋହୀ, ଆତଙ୍କବାଦୀ ଲିଙ୍କ, ସେମାନଙ୍କର କାମ ଯାହା ଏଠି ସେଇଆ କରୁଛନ୍ତି। ଗୋମାତାଙ୍କୁ ମାରୁଛନ୍ତି, ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ଏମାନେ ଆମ ହିନ୍ଦୁମାନଙ୍କୁ ଭୟଭୀତ କରୁଛନ୍ତି। ଏଇଭଳି ସବୁ କାର୍ଯ୍ୟ, ଘୃଣ୍ୟ କାର୍ଯ୍ୟ କରୁଛନ୍ତି। ଡ୍ରଗ୍ସ ହେଉ, ଗଞ୍ଜେଇ ହେଉ, ଯାହା ଯାବତୀୟ ଜିନିଷ, ଏଇଭଳି କାରୁକାର୍ଯ୍ୟ ମାନେ କରୁଛନ୍ତି।
ତେବେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରଣସିଂହପୁର ଗ୍ରାମ ପଞ୍ଚାୟତର ଏଠି ହାତ ଗଣତି ବାଂଲାଦେଶୀ ମୁସଲମାନ ଆସି ବସ୍ତି ଆରମ୍ଭ କରିଥିଲେ। ବର୍ତ୍ତମାନ ସେମାନଙ୍କର ସଂଖ୍ୟା ଏତେ ବଢ଼ିଯାଇଛି ଏବଂ ସେମାନେ ଏଠି ବିଭିନ୍ନ ପ୍ରକାର ଅପରାଧୀ କାର୍ଯ୍ୟ କରୁଛନ୍ତି, ଯାହାଫଳରେ କି ସ୍ଥାନୀୟ ଲୋକମାନେ ମଧ୍ୟ ବର୍ତ୍ତମାନ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେବେ ବର୍ତ୍ତମାନ ରାଜଧାନୀର ଏମ୍ସ ଅଞ୍ଚଳରେ ଆପଣମାନେ ସମସ୍ତେ ଜାଣିଥିବେ ଏମ୍ସ ହସ୍ପିଟାଲ। ଆମେ ଆପଣଙ୍କୁ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ଦେଖାଉଛୁ, ସେମାନେ କ'ଣ କହୁଛନ୍ତି ଏଇ ବାଂଲାଦେଶୀମାନଙ୍କୁ ନେଇ। ଆସନ୍ତୁ ଆଉ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ରଖିବେ?
ମୋ ନାଁ ସୁଧୀର କୁମାର ମାର୍ଥା, ଏଇ ରଣସିଂହପୁର ଗ୍ରାମବାସୀ, ଗ୍ରାମ ପଞ୍ଚାୟତର ବାସିନ୍ଦା।
ତେବେ ବର୍ତ୍ତମାନ ଆପଣଙ୍କର ଏଇ ଅଞ୍ଚଳରେ ବାଂଲାଦେଶୀମାନଙ୍କର ପ୍ରଭାବ କେଉଁଠି ନା କେଉଁଠି ପଡ଼ିଛି, ଯାହାଫଳରେ କି ଗଣମାଧ୍ୟମରେ ଦେଖିବାକୁ ପାଇଲୁ ଆପଣମାନେ ଥାନାରେ ଯାଇକି ଏଫଆଇଆର୍ କରିଛନ୍ତି। ତ ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ତାଙ୍କର ବର୍ତ୍ତମାନ ସଂଖ୍ୟା ବହୁତ ପରିମାଣରେ ବଢ଼ିଗଲାଣି। ଆମେ ଭାବୁଛୁ ଆମ ପଞ୍ଚାୟତରେ ଯେତିକି ଲୋକ ଜନସଂଖ୍ୟା ନୁହଁ, ତାଙ୍କର ଜନସଂଖ୍ୟା ଅଧିକ ହେଇଗଲାଣି, ଆମ ପଞ୍ଚାୟତରେ ଅଧିକା ହେଇଗଲାଣି। ସେମାନେ କ'ଣ କରୁଛନ୍ତି, ପୁରା ପ୍ଲାନିଂରେ ଆସିଛନ୍ତି। ପ୍ଲାନିଂରେ ଆସିଛି କି ଆମର ଏଇ ଯେଉଁ ସରକାରୀ ଜାଗା ସବୁ ରହୁଛି, ତାକୁ କବ୍ଜା କରିକି ପିଲା 8 10 ଛୁଆ କରିକି ସେମାନେ ସଂଖ୍ୟା ତାଙ୍କର ବଢ଼େଇବାରେ ଲାଗିଛନ୍ତି। ଯାହାକି ବର୍ତ୍ତମାନ ଏଇନା 5ରୁ ଆଗରୁ ଥିଲେ ଆମ ଦେଖିବାରେ 10 ବର୍ଷ ତଳେ ସେଠି 50, 100, 40, 50 ଥିଲେ, ବର୍ତ୍ତମାନ ପାଖାପାଖି 10,000 ଉର୍ଦ୍ଧ୍ୱ ହେଲେଣି। ତାହେଲେ କେମିତି ହେଲେ ଏତେ ସଂଖ୍ୟା? ସେମାନେ କ'ଣ କରୁଛନ୍ତି, ତାଙ୍କର ପ୍ଲାନିଂରେ ଅଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି, ସଂଖ୍ୟା ବଢ଼େଇକି କିଛି ଆମର ଯେଉଁ ଅଫିସର ଫଫିସର ଅଛନ୍ତି, ନେତା ମନ୍ତ୍ରୀ ହାତ କରିକି ରାସନ କାର୍ଡ଼ ଆଉ ସୁଭଦ୍ରା, ଗଭର୍ଣ୍ଣମେଣ୍ଟର ସବୁ ଯୋଜନାରେ ସେମାନେ ଅଛନ୍ତି, ଆଗ ଅଛନ୍ତି। ଆମେ ଯାଉଛୁ, ଆମେ ବାସିନ୍ଦା, ଆମେ ଗଲେ ଆମକୁ ହଜାର ପ୍ରକାର ପ୍ରଶ୍ନ। ଯଦି ଗୋଟେ ରାସନ କାର୍ଡ଼ ଆପ୍ଲାଏ କରୁଛୁ କିମ୍ବା କ'ଣ ଗୋଟେ ସରକାରୀ ସୁବିଧା ପାଇଁ ଯାଉଛୁ, ଆମେ ହଜାର ପ୍ରକାର ପ୍ରଶ୍ନ। କିନ୍ତୁ ସେମାନଙ୍କୁ ଦେଖିବେ ଏତେ ଏତେ ସଂଖ୍ୟାରେ ସେମାନେ ସମସ୍ତେ ରାସନ କାର୍ଡ଼ର ଅଧିକାରୀ। ଆଉ ତାଙ୍କର ସେମାନେ କ'ଣ କରୁଛନ୍ତି ନା, ଦିନବେଳା ଫେରି ଧରିକି ଆସୁଛନ୍ତି। ବେପାର କୌଣସି ସେ ବେପାର କୌଣସି ସମ୍ପର୍କ ନାହିଁ ସେ ଫେରି ସହିତ। ସେମାନେ ଆସିକି କେବଳ ମାର୍କ କରିବେ କେଉଁଠି ଅଛି, ଚୋରି କରିବା ପାଇଁ ଆଗ ଘରଟା ଦେଖିବେ, ତାକୁ ମାର୍କ କରିବେ, କେଉଁଠି ବାଇକ୍ ଅଛି, ଏଗୁଡ଼ା ସବୁ ଦେଖିବେ।
ତାପରେ ରାତିରେ ଆସିକି ସେ ଚୋରି ଚାରି କରି ନେଉଛନ୍ତି। ଆମେ ଜାଣିବୁ କେମିତି? ଆମେ ଶୁଣନ୍ତୁ, ଯଦି ଆମର ନିଜ ଲୋକ, ଓଡ଼ିଆ ଲୋକ କି ଆମ ଘର ବାସିନ୍ଦା, ଆମେ ଜାଣିଲୁ ଯେ ଏଇ ଲୋକମାନେ ରହୁଛନ୍ତି, ସେମାନଙ୍କର ନା ପତା ଅଛି ନା କିଛି ଅଛି, ପରିଚୟ ଅଛି। ସେମାନେ କ'ଣ ଚୋରି କଲେ, ସାଙ୍ଗେ ସାଙ୍ଗେ ପଳେଇଲେ। ଆମେ କାହାକୁ ଧରିବୁ? କାହା ନାଁରେ ଏଫଆଇଆର୍ ଦେବୁ? ଆଜି ସିନା 10,000, କାଲି 20,000 ବି ହେବ। ତେଣୁ ଆମେ ପୁରା ଅତିଷ୍ଠ ହେଇଗଲାଣି। ସେମାନେ କ'ଣ କରୁଛନ୍ତି ନା, ଏବେ କ'ଣ କଲେ ନା, ସେ ଯେଉଁ ଫୁଟପାଥକୁ ଯିବା ଆସିବା ରାସ୍ତାକୁ କବ୍ଜା କରିସାରିଲେଣି ଦୋକାନ ପକେଇକି। ଏମିତିକି ସେଠି କବ୍ଜା କରି ଭଡ଼ା ବି ଦେଉଛନ୍ତି ସେମାନେ। ଆଉ ରାତି ବିଶ୍ୱାସ କରିବେନି, ସନ୍ଧ୍ୟା ହେଲା ମାନେ 10 20 ଆସିକି ବୁଲୁଥିବେ। ଯଦି ପଚାରିଲେ, ବାବୁ ତମେ କିଏ, ଆମ ଗାଁ ଆଡ଼େ କିଏ, ସିଏ ମାନେ କଳି ଝଗଡ଼ା କରିବାକୁ ବି ପଳେଇ ଆସୁଛନ୍ତି। କାହିଁକିନା ତାଙ୍କର ଅତା ପତା କିଛି ନାହିଁ। କଳି ଝଗଡ଼ା କଲେ ପଳେଇବେ, ପୁଣି କେତେବେଳେ ଦରକାର ହେଲା ଆସିବେ। ସେ ସେଇ ପ୍ଲାନିଂରେ ଅଛନ୍ତି। ତେଣୁ ଆମେ ଅତିଷ୍ଠ ହେଇଗଲାଣି। କ'ଣ ସେମାନେ ଏବେ ଗାଁ ଭିତରେ ବି ପଶିଲେଣି, ଗାଁ ଭିତରେ ବସିଲେଣି, ଝିଅ ବୋହୂକି ବି ନଜର କରୁଛନ୍ତି, ବୁଝିଲେ? ଝିଅ ବୋହୂକୁ ନଜର କରୁଛନ୍ତି, ଖରାପ ଦୃଷ୍ଟିରେ ଦେଖୁଛନ୍ତି। ଆମେ ଜାଣିପାରୁଛୁ, ଆମେ ଯେତିକି ପାରୁଛୁ ବିରୋଧ କରୁଛୁ, କିନ୍ତୁ ଏତେ ଏତେ ସଂଖ୍ୟାରେ ଆମେ ଚାହୁଁଛୁ ଆଇନ ଅନୁଯାୟୀ ବିରୋଧଟା ପ୍ରଥମେ ହଉ। ଯେହେତୁ ଆମେ ହିନ୍ଦୁ, ଯେହେତୁ ଆମେ ଧର୍ମରେ ଯାଉଛୁ କିମ୍ବା ଆମେ ସମ୍ବିଧାନ ଅନୁସାରେ ଯାଉଛୁ, ଆମେ ଟିକେ କିଛି ଆକ୍ସନ୍ ନେଇପାରୁନାହୁଁ। ଆଇନ ତାଙ୍କର କ'ଣ ଅଛି? ତାଙ୍କର କ'ଣ? ସେମାନେ ଚୋରି କରିପାରିବେ, ସେମାନେ ଏଠି ଧମକେଇ ପାରିବେ, କାହିଁକିନା ତାଙ୍କର ପରିଚୟ ନାହିଁ, ତାଙ୍କର ଏଠି କିଛି ନାହିଁ। ଆଉ ରହିଲା ତାଙ୍କର, ଆମର ସାରା ଦେଶ ଦେଖିଲା ଭଳିଆ କହିଲେ 56ଟା 57ଟା ମୁସଲିମ ଦେଶ ଅଛନ୍ତି। ସେମାନେ ଯାଇପାରିଲେ ଅଲଗା ଦେଶକୁ ଯାଇପାରନ୍ତି। ଆମ ଦେଶରେ ଇଲିଗାଲି ଆସି ରହିବାର ମାନେ କ'ଣ? ସେମାନେ ଆମ ଏଇ ଯେଉଁଟା ରହିଲେ, ଆମର ରାସନ କାର୍ଡ଼ଟା, ଆମର ଯେଉଁ ରାସନଟା ସେମାନେ ଖାଇଲେ ନା ନାହିଁ? ଆମ ଯେଉଁ ଗରିବ ଲୋକ ସେମାନେ ବଞ୍ଚିତ ହେଉଛନ୍ତି ନା ନାହିଁ? ତେଣୁ ସରକାର ସେଇଟା ନିହାତି ଧ୍ୟାନ ଦିଅନ୍ତୁ ଆଉ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ, ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ। ଯଦି ନ କରିବେ ତାହେଲେ ଆମେ ଆନ୍ଦୋଳନ, ଆମ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲେଇବା, ଆଉ କ'ଣ କରିବା ଆମେ? ଏଇଟା ଆମର ଦାବି ସରକାରଙ୍କ ପାଖରେ।
ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାମାନେ କ'ଣ କହୁଛନ୍ତି ଏ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ବିଷୟରେ। ବର୍ତ୍ତମାନ ଆମେ ଛୋଟରାୟପୁର ଗ୍ରାମରେ ପହଞ୍ଚିଛୁ। ଆସନ୍ତୁ ଛୋଟରାୟପୁରର ଗ୍ରାମବାସୀଙ୍କୁ ମଧ୍ୟ ପଚାରି ବୁଝିବା ବାସ୍ତବରେ ଏଠି ଏ ବାଂଲାଦେଶୀମାନଙ୍କର କ'ଣ କାରନାମା ଚାଲିଛି। ଯିବା।
ମୋ ନାଁ ଅଞ୍ଜନ କୁମାର ମହାନ୍ତି, ଛୋଟରାୟପୁର ରଣସିଂହପୁର ଗ୍ରାମ ପଞ୍ଚାୟତ।
ତେବେ ଆମେ ଗଣମାଧ୍ୟମରେ ଯାହା ଦେଖିବାକୁ ପାଇଲୁ, ବର୍ତ୍ତମାନ ଏଠି ବାଂଲାଦେଶୀମାନଙ୍କର ଅତ୍ୟାଚାର ଦିନକୁ ଦିନ ଏମିତି ବଢ଼ିଛି, ଆପଣମାନେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଅସହନୀୟ ହେଇଗଲାଣି। ତ ସେ ବିଷୟରେ ଆପଣ କ'ଣ କହିବେ?
ଏଠି ତ ଆମ ଦେଖନ୍ତାରେ ଆଜ୍ଞା ଦୁଇ ଚାରି ଘର ଆସିକି ରହିଥିଲେ ଝୁପୁଡ଼ି ମାନେ ପାଲ ଟାଣିକି। ବର୍ତ୍ତମାନ ଦେଖନ୍ତୁ, ସେଠି ଯାଆନ୍ତୁ, ହଜାର ହଜାର ଲୋକ ରହୁଛନ୍ତି। ଦିନକୁ ଦିନ ଦୁରାତ୍ମ ବଢ଼ି ଚାଲିଛି ବି। ଯେତେ ପ୍ରକାର କ୍ରାଇମ୍ ଆଜ୍ଞା, ଆପଣ ଗୋଚାଲାଣଠୁ ଆଣି କରି ଚୋରି, ଡକାୟତି, ରାହାଜାନି, ବ୍ରାଉନ୍ ସୁଗାର ବେପାର ସବୁ ତାଙ୍କରି ଦ୍ୱାରା ହିଁ ବ୍ୟାପୁଛି। ଆମେ ଅସହ୍ୟ ହେଉଣୁ। ଏମିତି ରାତିରେ ବି ଆମେ ଫେରିବା ସୁରକ୍ଷିତ ମନେ କରୁନାହୁଁ। ଏଭଳିଆ ସିଚୁଏସନ୍ କ୍ରିଏଟ୍ କଲେଣି। ତାଙ୍କର ତ ଦିନକୁ ଦିନ ସରକାର, ଆମେ ସରକାରଙ୍କ ଦ୍ୱାରା ଗଣମାଧ୍ୟମ ପ୍ରଦାନ ହେଉଛୁ, ତାଙ୍କ ଦ୍ୱାରା ଆମ ଯାବତୀୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତୁରନ୍ତ ତାଙ୍କୁ ଏଠୁ ବିଦା କରାଯାଉ, ଆମର ଏତିକି ଅନୁରୋଧ ତାଙ୍କ ପାଇଁ।
ତେବେ ସେମାନେ ବାହାରୁ ଆସିକି ଏଠି ଏମିତି କ'ଣ ବର୍ତ୍ତମାନ କାରନାମା କଲେନି ଯେଉଁଥିରେ କି ଆପଣମାନେ ଏତେ ଅତିଷ୍ଠ ହେଇଗଲେଣି?
ସବୁ ପ୍ରକାର ଅପରାଧ ତାଙ୍କ ଦ୍ୱାରା ଲିପ୍ତ ହେଉଛି। ଦିନରେ ଆସିଲେ ଜରି ବୋତଲ ଗୋଟେଇଲେ, ଟାର୍ଗେଟ୍ କଲେ, ଘର ଦ୍ୱାରା କେଉଁଠି ଦେଖିଲେ ରାତିରେ ଚୋରି କଲେ। ରାତିରେ ନିଶା ଖାଇକି ବସୁଛନ୍ତି, ଆମେ ଫେରିଲା ବେଳେ ଆମକୁ ଧମକା ଚମକା କରୁଛନ୍ତି, ଚୋରି ଚପଟ କରୁଛନ୍ତି, ମୋବାଇଲ ଛଡ଼େଇ ନେଉଛନ୍ତି। ଆଗରୁ ଏସବୁ ନଥିଲା ଆଜ୍ଞା, ଆମେ ସୁରକ୍ଷିତ ମନେ କରୁଥିଲୁ। ଯେତେବେଳେ କି ନାଲି ମାସ୍ତି ରାସ୍ତା ଥିଲା, ଆମେ ସୁରକ୍ଷିତ ଆସୁଥିଲୁ। ବର୍ତ୍ତମାନ ସୁରକ୍ଷିତ ନୁହଁ। ଜନସଭା ଯାହା କୁହନ୍ତୁ, ସେମାନେ ଆସିଲେ, ସରକାର ଆସି ତାଙ୍କର ଆଧାର କାର୍ଡ଼ କରି ସ୍ଥାୟୀ ବାସିନ୍ଦା ତାଙ୍କ ପ୍ଲଟ୍ ସରକାରୀ ଜାଗାରେ ହଡ଼ପ କରି ସରକାର ସମ୍ପତ୍ତି ଠୁଳ କଲେ। ଆମେ ଏଠି ସବୁ କିଛି ପାଉନୁ ନା। ସେମାନେ ତାଙ୍କ ସରକାର ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛି।
ତେବେ ଆପଣମାନେ ଏ ବିଷୟକୁ ନେଇକି ସ୍ଥାନୀୟ ଖଣ୍ଡଗିରି ଥାନାରେ ଆପଣମାନେ ଏଫଆଇଆର୍ ଦେଇଥିଲେ, ଲିଖିତ ଅଭିଯୋଗ କରିଥିଲେ। କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଥାନା ଅଧିକାରୀ?
ତାର ବ୍ୟବସ୍ଥା କରି ତାକୁ ହଟାଇବା ପାଇଁ ବ୍ୟବସ୍ଥା କରାହେଉଛି ଆଜ୍ଞା।
ତ ଆପଣ ପ୍ରକୃତରେ ବର୍ତ୍ତମାନ ଏଠାରେ ଝିଅ ବୋହୂମାନେ ଅସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି?
ପୁରା ଅସୁରକ୍ଷିତ। ଝିଅ ବୋହୂଠୁ ଆରମ୍ଭ କରି ସମସ୍ତେ। ଆମେ ତ ପୁରୁଷ ପିଲା ହେଇକି ଆମେ ଅସୁରକ୍ଷିତ ମନେ କରୁଛୁ। ନିଶା ଖାଇ ବସୁଛନ୍ତି ଆଜ୍ଞା, ଧମକା ଚମକା କରୁଛନ୍ତି, ପାଟି କରୁଛନ୍ତି। ଆଉ ମୁଖ୍ୟତଃ ଗୋରୁ ଚାଲାଣ, ଯେତେ ବାହାରେ ଗୋରୁ ଚାଲାଣ ବି ତାଙ୍କର ଲିପ୍ତ। ଗୋରୁ ନେଇକି ବୁଲୁଛନ୍ତି, ଗୋରୁ ଚାଲାଣ ନେଇ କରୁଛନ୍ତି।
ଏଇ ଯେଉଁ ବାଂଲାଦେଶୀ ମୁସଲମାନ ମାନେ ଏଠି ବଟି କଲେକ୍ସନ ଏମିତି କରିବା ଅଭିଯୋଗ
ସବୁ ପ୍ରକାର ଚୋରି, ନାରୀ ରାହାଜାନି ସବୁ ତାଙ୍କ ଦ୍ୱାରା ବ୍ୟାପୁଛି ଆଜ୍ଞା। ଏସବୁ ନଥିଲା ଏ ଅଞ୍ଚଳ, ଆମେ ତ ଗ୍ରାମବାସୀ, କିଛି ନଥିଲା ଆଜ୍ଞା ଏସବୁ। ଆମର ଏପଟେ ଏରିଆ ନୀଲ କହିବାକୁ ଗଲେ ନା ଚୋରି ନା ନିଶା। ଏଇନା ବର୍ତ୍ତମାନ ନିଶା ସେବନ କରି ବୁଲୁଛନ୍ତି, ମୋବାଇଲ ଚୋରି ଜଣେ ବାହା ଆସନ୍ତି, ସେଇମାନଙ୍କ ଦ୍ୱାରା ହିଁ ବ୍ୟାପୁଛି ଏହାର।
ତାଙ୍କୁ ତୁରନ୍ତ ଏଠୁ ଉଠାଯାଉ। ଆମେ ଗଣମାଧ୍ୟମ ଏତିକି ନିବେଦନ କରୁଛୁ, ତାଙ୍କୁ ତୁରନ୍ତ ଏଠୁ ଉଠାଯାଉ ଆଜ୍ଞା। ଆମେ ପୁରା ଅସୁରକ୍ଷିତ।
ଯଦି ସରକାର କିଛି ପଦକ୍ଷେପ ନ ନେଲେ?
ସେ ନିଶ୍ଚୟ ଆମେ ଫାଇଟ୍ କରିବୁ, ଜବରଦସ୍ତି ଯିବୁ। ଆମେ ଲିଖିତ ଆକାରରେ ଗଲୁ, ଲିଗାଲରେ ଯାଉଛୁ। ଯଦି ଲିଗାଲରେ ନହେଲା, ଆମେ ଇଲିଗାଲି କରିବୁ, ଆମେ ଘେରାଉ କରିବୁ, ତାଙ୍କୁ ଏଠୁ ତଡ଼ିବାକୁ ବ୍ୟବସ୍ଥା କରିବୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯୁଗ ସମାଜସେବୀ ଆଶୁତୋଷ ଗୁମାନ ସିଂ, ରଣସିଂହପୁର ପଞ୍ଚାୟତ।
ଅଧିକାଂଶ ଦୋକାନ ବାଂଲାଦେଶୀ ମୁସଲମାନ ମାନଙ୍କର ଦେଖିବାକୁ ମିଳୁଛି ଆଗରେ, ଆପଣ ସେ ବିଷୟରେ କ'ଣ କହିବେ?
ବାଂଲାଦେଶୀ ମୁସଲିମ ଆଗ ଜଣେ ଦୁଇ ଜଣ ହେଇକି ଆସିକି ରହୁଥିଲେ, ଯେଉଁଥିପାଇଁ ପ୍ରଶାସନ ତାପରେ କିଛି ପଦକ୍ଷେପ ନେଉନଥିଲା। ଏବେ ପ୍ରଶାସନ କହିଛି ଯେ ସେମାନଙ୍କୁ ତୁରନ୍ତ ସେଠୁ ବାହାର କରାଯାଉ, ଯେଉଁଥିପାଇଁ ଦାବିପତ୍ର ବି ଦେଇଛନ୍ତି। ଆମେ ବି ଯାଇଥିଲୁ। ଏବେ ବହୁତ ସଂଖ୍ୟାରେ ଲୋକ ହୋଇଗଲେଣି, ତ ଏଇଟା ବି ଆମ ପାଇଁ ଅସମ୍ଭବ ଯେ ଆମେ ତାଙ୍କୁ ହଠାତ୍ ବାହାର କରିବା ପାଇଁ। ଆମେ ବି ଯଦି ଯାଇ ତାଙ୍କୁ ପଚାରୁଛୁ କିମ୍ବା କିଛି ବି କରୁଛୁ, ପୋଲିସଙ୍କର ଉଲ୍ଟା ରିଆକ୍ସନ୍ ଆମ ଉପରେ କିଛି ଆସୁଛି, ଆରେଷ୍ଟ କରିଦେଉଛନ୍ତି, ତାଙ୍କୁ କାହିଁ ଧମକଉଛ, ମାନେ ପୋଲିସଙ୍କ ସପକ୍ଷ ବି ତାଙ୍କ ଉପରେ ରହୁଛି। ସେଥିପାଇଁ ଆମେ is ସାର୍ଙ୍କୁ କାଲି ଗୋଟେ ନେଇକି ଦାବିପତ୍ର ଦେଇଛୁ। Is sir ବି ସେଥିରେ କୋପରେଟ୍। ଏପଟେ ସବୁଆଡ଼ୁ ଆମ ବାବୁ ସିଂ ବି ସେପଟୁ ଆସିକି ସେମାନେ ବି କହିଛନ୍ତି ଯେ ଏମାନଙ୍କୁ ତୁରନ୍ତ ସେ ଜାଗାରୁ ବାହାର କରାଯାଉ, କାରଣ ଏମାନେ ଏଠି ରହୁଛନ୍ତି ଆଉ ଏ ଦୋ ନମ୍ବରୀ କାମ କରୁଛନ୍ତି। ଯେ ଆମର ଗୋରୁ ଚାଲାଣ ହେଉ କିମ୍ବା ଯେକୌଣସି ଜିନିଷ ହେଉ, ସବୁଥିରେ ୟାଙ୍କର ହାତ ଅଛି। ମାନେ ଏମାନେ ଯଦି ରହୁଛନ୍ତି, ସେଇଟା ଆମ ଉପରେ ବିପଦ ହେଉଛି। ତ ଆଜି ଆମ ଉପରେ ହେଉନି, ଆଜି ଆମେ ଆସିକି କହୁଛୁ, କାଲି ଆଉ ଜଣଙ୍କ ପାଖକୁ ହେଲା ବେଳକୁ ସେତେବେଳକୁ କେହି ନଥିବେ। ଆଉ ପୋଲିସ ବାଲା ଏକୁଟିଆ ବି କିଛି କରିପାରିବେନି, ଯେ ଆମର ବି ତାଙ୍କ ପାଇଁ କିଛି ଦରକାର ସାହାଯ୍ୟ, ତାଙ୍କର ଆମ ପାଖରେ ବି କିଛି କାମ ଅଛି, ଆମର ତାଙ୍କ ପାଖରେ ବି କିଛି କାମ ଅଛି। ସେଥିପାଇଁ ପୋଲିସ ଆମକୁ କିଛି କୋପରେଟ୍ କରିବା ଦରକାର। ଆଉ ଯଦି ପୋଲିସ କହିଛନ୍ତି ଯେ ଆମେ ଏଇଟା କରିବୁ, ଆମେ କାଲି ନେଇକି ଦେଇଛୁ, ଆଜି ଗୋଟେ ଦିନ ହେଇଛି, ଯଦି ୟା ଉପରେ କିଛି ପଦକ୍ଷେପ ନ ନେବେ, ଆମର ସମସ୍ତେ ଏକତ୍ରିତ ହେଇଛୁ। ତାପରେ ଗୋଟେ ବିଶାଳ ତାପରେ ଗୋଟେ ହେବ ଆନ୍ଦୋଳନ, ସେଇଟା ବହୁତ ଭୟଙ୍କର ରୂପ ନେବ।
ଭୁବନେଶ୍ୱର ରାମ ମନ୍ଦିର ଠାରୁ ରେଲୱେ ଷ୍ଟେସନ ଯାଏଁ ସମସ୍ତ ସରକାରୀ ଜମିକୁ ଗିଳି ଦେଲେଣି ବାଂଲାଦେଶୀ। ମାଲଗୋଦାମ ବସ୍ତି, ମାଳିସାହି ବସ୍ତି, ମସଜିଦ ବସ୍ତିରେ ଭର୍ତ୍ତି ହୋଇ ରହିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଜାଗା ମିଶନ ନାଁରେ ହାତେଇଛନ୍ତି ଅନେକ ସରକାରୀ ଜାଗା। ସରକାରୀ କାର୍ଯ୍ୟାଳୟ ଏବଂ ହସ୍ପିଟାଲ ସାମ୍ନାକୁ ମାଡ଼ି ବସିଛନ୍ତି। ପ୍ରତିଦିନ ନୂଆ ନୂଆ ଘର ଗଢ଼ୁଛନ୍ତି ବାଂଲା ଅନୁପ୍ରବେଶକାରୀ। ଡ୍ରେନ୍ ଉପରେ ଘର କରିଦେଲେଣି। ବର୍ଷେ ରହିଲେ ମିଳିଯାଉଛି ଆଧାର, ଭୋଟର କାର୍ଡ ଓ ରାସନ କାର୍ଡ। ଉଚ୍ଛେଦ ପାଇଁ ଭୟରେ ବିଏମ୍ସିର ହାତ ବି ଯାଉନି। ସମ୍ପୃକ୍ତ ଅଛନ୍ତି ବଡ଼ ବଡ଼ ନେତା, ମନ୍ତ୍ରୀ ଓ ମାଫିଆ। ଭୁବନେଶ୍ୱର ରାଜଧାନୀରେ ଗୋଟିଏ ବର୍ଗଫୁଟ ଜାଗା ମିଳିବା ମୁସ୍କିଲ। ଗରିବ ଲୋକ କଥା ଦୂରେ ଥାଉ, କୋଟିପତି ବି ରାଜଧାନୀରେ ଜାଗା ଖଣ୍ଡେ କିଣି ପାରୁନାହାନ୍ତି। ଏପଟେ କିନ୍ତୁ ବାଂଲା ଅନୁପ୍ରବେଶକାରୀ ଓ ରୋହିଙ୍ଗ୍ୟା ରାଜଧାନୀ ଛାତି ଉପରେ ସାମ୍ରାଜ୍ୟ ବିସ୍ତାର କଲେଣି। ରାଜଧାନୀର ପ୍ରତିଷ୍ଠିତ ଅଞ୍ଚଳ ଭାବେ ପରିଚିତ ଖାରବେଳ ନଗର ଅଞ୍ଚଳ ଏହାର ଅନ୍ୟତମ ଉଦାହରଣ। କିଛି ବର୍ଷ ମଧ୍ୟରେ ଏଠାରେ ଏକର ଏକର ଜାଗା କବ୍ଜା କରିନେଲେଣି ବାଂଲା ଅନୁପ୍ରବେଶକାରୀ। ଅନୁପ୍ରବେଶକାରୀ କେବଳ ଜବରଦଖଲ କରିଛନ୍ତି ତା ନୁହେଁ, ନିଜ ନାଁ ଭୋଟର ତାଲିକାରେ ବି ଚଢ଼ାଉଛନ୍ତି। ଆଧାର କାର୍ଡ ବି ବାହାର କରିଛନ୍ତି। ରାସନ କାର୍ଡ ମାଧ୍ୟମରେ ସମସ୍ତ ସରକାରୀ ସୁବିଧା ପାଉଛନ୍ତି। କେବଳ ଭୋଟ ବ୍ୟାଙ୍କ ନିଶାରେ ରାଜନେତାମାନେ ଷଡ଼ଯନ୍ତ୍ର କରି ଏମାନଙ୍କୁ ସ୍ଥାୟୀ ବାସିନ୍ଦା ଭାବେ ବନାଇଛନ୍ତି। ସବୁଠୁ ବଡ଼ କଥା ହେଲା, ଅନୁପ୍ରବେଶକାରୀମାନେ ସରକାରୀ ଅଫିସ, ତହସିଲ ଅଫିସ, ହସ୍ପିଟାଲ, ଘରୋଇ ବାସଭବନ ଜାଗାକୁ କବ୍ଜା କରିନେଲେଣି, ଯାହା ଆଗକୁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ। ବାଂଲା ଅନୁପ୍ରବେଶକାରୀ ରାଜଧାନୀରେ ପହଞ୍ଚୁଛନ୍ତି। ପ୍ରଥମେ କବାଡ଼ି ସାମଗ୍ରୀ ସଂଗ୍ରହ କିମ୍ବା ମୂଲିଆ କାମ କରୁଛନ୍ତି। ସରକାରୀ ଜାଗାକୁ କବ୍ଜା କରି ଜରିପାଲରେ କୁଡ଼ିଆ ତିଆରି କରୁଛନ୍ତି। ଧୀରେ ଧୀରେ ଏହି କୁଡ଼ିଆକୁ ଲାଗିଥିବା ଜାଗା କବ୍ଜାକୁ ନେଉଛନ୍ତି। ପରେ ସାଙ୍ଗସାଥୀଙ୍କୁ ଡାକି ବସତି ବିସ୍ତାର କରୁଛନ୍ତି। ୟୁନିଟ୍ 3 ଅଞ୍ଚଳରେ ହଜାର ହଜାର ବାଂଲାଦେଶୀ ବସ୍ତି ଗଢ଼ି ତୋଳିଛନ୍ତି। 20 ବର୍ଷ ତଳେ ଏହି ଜାଗା ଖାଲି ପଡ଼ିଥିଲା। ଏବେ ଜାଗା କ'ଣ, ରାସ୍ତା ବି ମିଳୁନି। ଡ୍ରେନ୍କୁ ବି ଛାଡ଼ୁନାହାନ୍ତି। ଡ୍ରେନ୍ ଉପରେ ଘର କରୁଛନ୍ତି। ପାଖାପାଖି ରହୁଥିବା ଓଡ଼ିଆ ପରିବାରଗୁଡ଼ିକ ଏବେ ରାସ୍ତାକୁ ବାହାରି ପାରୁନାହାନ୍ତି। ଅଳିଆ ଜମି ରହୁଛି। ପୁରା ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଏ ରାସ୍ତା ପାର କରି ମାଳିସାହି ଦେଇ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ପର୍ଯ୍ୟନ୍ତ ରାସ୍ତାରେ ଅଳିଆ ପାହାଡ଼ କରି ରଖିଛନ୍ତି। ସ୍ଥିତି ଏମିତି ଯେ ସାଧାରଣ ଲୋକେ ସେପଟେ ପ୍ରବେଶ କରିପାରୁନାହାନ୍ତି। ଓଡ଼ିଶା ବନ ଉନ୍ନୟନ ନିଗମ ଅଫିସ ଆଗରେ ଭଙ୍ଗା ଟ୍ରଲି ଗଦା ହୋଇଛି। ଅଫିସକୁ ଯିବା ପାଇଁ କର୍ମଚାରୀ, ଅଧିକାରୀ ନାକେଦମ। ନୀଳାଚଳ ହସ୍ପିଟାଲ ରାସ୍ତା ଉପରେ ବାଂଲାଦେଶୀ କବାଡ଼ିଆଙ୍କ କବ୍ଜା ଯୋଗୁଁ ଆମ୍ବୁଲାନ୍ସ ଆସିପାରୁନାହିଁ। ରୋଗୀ ଛଟପଟ ହେଉଛନ୍ତି। ପ୍ରତିବାଦ କଲେ ନାଲି ଆଖି ଦେଖାଇ ମାରିବାକୁ ଧମକ ଦିଆଯାଉଛି। ଭୋଟ ବ୍ୟାଙ୍କ ଆଳରେ ନେତାଙ୍କ ଛତ୍ର ଛାୟା ତଳେ ଅନୁପ୍ରବେଶକାରୀଙ୍କ ଚେର ବହୁତ ଲମ୍ବା। ସରକାରୀ ଜମି, ରାସ୍ତା ସବୁ ଜବରଦଖଲ କରିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ରାଜଧାନୀର ବର୍ଦ୍ଧିତ ଅପରାଧରେ ଏମାନଙ୍କ ଭୂମିକା ସବୁଠୁ ଅଧିକା। ବିଭିନ୍ନ ପ୍ରକାର ନିଶା କାରବାର ପେଣ୍ଠସ୍ଥଳ ପାଲଟିଛି ଏମାନଙ୍କ ବସ୍ତି। ପୋଲିସ ବି ନୀରବ ଦ୍ରଷ୍ଟା ସାଜିଛି। ପ୍ରଶାସନ ଏମାନଙ୍କୁ ଉଚ୍ଛେଦ କରୁନାହିଁ।
ଫଳରେ ନିରଙ୍କୁଶ ଭାବେ ରାସ୍ତା ଉପରେ ଘର ତୋଳୁଛନ୍ତି ବାଂଲାଦେଶୀ ମୁସଲମାନ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଆଶ୍ରୟସ୍ଥଳ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ ପାଖରେ ଥିବା ମାଲଗୋଦାମ ବସ୍ତି, ମସଜିଦ ବସ୍ତି ଓ ମାଳିସାହି ବସ୍ତି। ଏହି ବସ୍ତିଗୁଡ଼ିକ ଷ୍ଟେସନ ପାଖାପାଖି ଥିବାରୁ ବାଂଲା ଅନୁପ୍ରବେଶକାରୀମାନେ ପ୍ରଥମେ ଟ୍ରେନ୍ରୁ ଓହ୍ଲାଇ ଏହି ବସ୍ତିଗୁଡ଼ିକରେ ଶରଣ ନିଅନ୍ତି। ପୂର୍ବରୁ ଥିବା ପରିବାରଗୁଡ଼ିକ ଏମାନଙ୍କୁ ବନ୍ଧୁ ବାନ୍ଧବ କହି ଏମାନଙ୍କ ପାଇଁ ଆଧାର କାର୍ଡ କରାଇ ଦିଅନ୍ତି, ତାପରେ ଭୋଟର କାର୍ଡ କିମ୍ବା ରାସନ କାର୍ଡ। ତାପରେ ଆରମ୍ଭ ହୁଏ ଡ୍ରଗ୍ ସପ୍ଲାଏ, ଝିଅ ସପ୍ଲାଏ ଏବଂ ଚୋରି ଡକାୟତି ଭଳି ବିଭିନ୍ନ ବେଆଇନ କାର୍ଯ୍ୟ। ଖାରବେଳନଗର ଅଞ୍ଚଳ କିମ୍ବା ଷ୍ଟେସନ ପାଖରୁ ଚୋରି ହେଉଥିବା ମୋଟର ସାଇକେଲଗୁଡ଼ିକ ପ୍ରଥମେ ଏହି ବସ୍ତିଗୁଡ଼ିକୁ ଆସେ। ସେଠାରେ ଗାଡ଼ିଗୁଡ଼ିକର ବିଭିନ୍ନ ପାର୍ଟକୁ ଅଲଗା ଅଲଗା କରାଯାଏ। ତାପରେ ସୁଲଭ ମୂଲ୍ୟରେ ଗାଡ଼ି ପାର୍ଟଗୁଡ଼ିକୁ ବିକ୍ରି କରାଯାଏ, ଯାହାଫଳରେ ଗାଡ଼ି ମାଲିକ କଥା ଛାଡ଼ନ୍ତୁ, ପୋଲିସ ବି ଟେର ପାଏ ନାହିଁ। କିନ୍ତୁ ଏହା ସମସ୍ତଙ୍କୁ ଜଣା, ଭୁବନେଶ୍ୱରରେ ଚୋରି ହେଉଥିବା ଗାଡ଼ିଗୁଡ଼ିକ କୁଆଡ଼େ ଯାଏ। ତଥାପି ଭୟରେ ସମସ୍ତେ ଚୁପ୍। ଭୁବନେଶ୍ୱରରେ ନୂଆ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଥଇଥାନ କଲା ପରେ ପୁରୁଣା ବାଂଲାଦେଶୀମାନେ ଚାଲିଯାଆନ୍ତି କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ପରି ଅନ୍ୟ ମୁସଲମାନ ବହୁଳ ଜିଲ୍ଲାଗୁଡ଼ିକୁ, ଯେଉଁଠି ସେମାନେ ତାଙ୍କ ବଂଶ ବିସ୍ତାର କରିବା ସହ ନିଜ ଆଗାମୀ ଷଡ଼ଯନ୍ତ୍ରର ପୂର୍ବ ପ୍ରସ୍ତୁତି କରନ୍ତି। ଏପରି ଭାବେ ଓଡ଼ିଶାରେ ବଢ଼ି ଚାଲିଛି ସେମାନଙ୍କ ପରମ୍ପରା। ବାଂଲାଦେଶୀ ଫେରିବାଲା, କବାଡ଼ିବାଲା ଆମ ଆଖିକୁ ଯେତିକି ସାମାନ୍ୟ ଲାଗୁଛନ୍ତି, ସେମାନେ ସେତିକି ସାମାନ୍ୟ ନୁହନ୍ତି। ପରନ୍ତୁ ଆଗାମୀ 25 ବର୍ଷ ଭିତରେ ଓଡ଼ିଶାରେ ଆତଙ୍କରାଜ କରିବାର ପାଇଁ ଷଡ଼ଯନ୍ତ୍ରକାରୀଙ୍କ ହତିଆର ଏମାନେ। ବର୍ତ୍ତମାନ ଏହି ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ପାଇଁ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଓଡ଼ିଶାରେ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି। ନୂଆ ସରକାର ଏଥିପ୍ରତି ଗୁରୁତ୍ୱ ଦେଲେ ଓଡ଼ିଶାର ଭବିଷ୍ୟ ଏକ ଆତଙ୍କ ବଳୟ ମଧ୍ୟରୁ ମୁକ୍ତ ହୋଇପାରିବ।